ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍ର ଏକ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ଖୁସି ଖବର। IBPS clerk recruitment ତରଫରୁ ଆପଣଙ୍କ ଲାଗି 2557 ପୋଷ୍ଟ ଆସିଛି। ତ ଆପଣ ନିହାତି ଭାବେ ଏହାକୁ ଆପ୍ଲାଏ କରନ୍ତୁ। 2557 ପୋଷ୍ଟ, ଓଡ଼ିଶାରୁ କେତେ ପୋଷ୍ଟ ଏବଂ ଆପଣ ଏଲିଜିବିଲିଟି ଅଛନ୍ତି କି ନାହିଁ ଏ ଜବ୍ ଆପ୍ଲାଏ କରିବା ପାଇଁ ଏବଂ ଲାଷ୍ଟ ଡେଟ୍ କେବେ, ଷ୍ଟାର୍ଟିଂ ହେଇଥିଲା କେବେ ଏବଂ ଫର୍ମର ମୂଲ୍ୟ କେତେ ରହିଛି, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟି ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଜିନିଷ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, Institute of Banking Personnel Selection, IBPS, ଆଇବିପିଏସ୍ର 2020 recruitment ଆସିଛି। ଭ୍ୟାକେନ୍ସି ରହିଛି 2557, 2557 ରହିଛି ଭ୍ୟାକେନ୍ସି। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଆର ଅଛି 6/11/2020। ନଭେମ୍ବର ମାସ 6 ତାରିଖରେ ଏହାର ଲାଷ୍ଟ ଡେଟ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁ ଭ୍ୟାକେନ୍ସି ଅଛି, ତ ଆମ ଓଡ଼ିଶାରେ କେତୋଟି ଅଛି ଆପଣମାନଙ୍କୁ ଦେଖାଉ। ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟର, ଯେତୋଟି ଆମର ରାଜ୍ୟ ଅଛି, ପ୍ରତ୍ୟେକ ରାଜ୍ୟର ଦେଖନ୍ତୁ ଭ୍ୟାକେନ୍ସି ସବୁ ଏଇଥିରେ ଅଛି। ତ ଆମର ଓଡ଼ିଶାର ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର ହେଉଛି 66ଟି ଭ୍ୟାକେନ୍ସି ଅଛି। ତ ଆପଣ ନିହାତି ଭାବେ ଆପ୍ଲାଏ କରନ୍ତୁ। 66ଟି ଭ୍ୟାକେନ୍ସି ହେଉଛି ଓଡ଼ିଶାର। ତାପରେ ଚାଲନ୍ତୁ ଦେଖିବା ଆଗକୁ। ତ ଫ୍ରେଣ୍ଡସ୍, ଆପଣ ଏଲିଜିବଲ୍କୁ ନୁହଁ। ଦେଖନ୍ତୁ, the eligibility of the candidate for IBPS clerk recruitment। ତ 2020 ପାଇଁ ଯଦି ଆପଣ ଏଲିଜିବଲ୍ ଅଛନ୍ତି, କେମିତି ଜାଣିବେ? ଦେଖନ୍ତୁ, ଆପଣ ଯେକୌଣସି ୟୁନିଭର୍ସିଟିରେ ଡିଗ୍ରୀ ଗ୍ରାଜୁଏସନ୍ କରିଥିବେ, ବୁଝିଲା? ତ ଯେକୌଣସି ଆପଣ କଲେଜରେ, ଯେକୌଣସି ୟୁନିଭର୍ସିଟିରେ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ IBPS clerk 2020 ପାଇଁ ଆପଣମାନେ ଏଲିଜିବଲ୍ ଅଛନ୍ତି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା ଆମେ ଦେଖିବା। 1/9/2020 ଭିତରେ ଯେଉଁମାନଙ୍କୁ ବି 21ରୁ 28 ବର୍ଷ ହେଉଥିବ, ତ ସେଇମାନେ ହିଁ ନିହାତି ଆପ୍ଲାଏ କରିବେ। ମିନିମମ୍ ଏଜ୍ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 28 ବର୍ଷ। ଯେଉଁମାନଙ୍କର ଏଜ୍ 20 ବର୍ଷ ହେଇଯାଇଛି, ତ ସେଇମାନେ ଏହାକୁ ନିହାତି ଭାବେ ଆପ୍ଲାଏ କରିପାରିବେ ଏବଂ ମିନିମମ୍ ମ୍ୟାକ୍ସିମମ୍ ଏଜ୍ ରହିଛି 28 ବର୍ଷ। ଯେଉଁମାନଙ୍କୁ 28 ବର୍ଷ, 20ରୁ 28 ବର୍ଷ ଭିତରେ, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହିଛି? ଆପ୍ଲିକେସନ୍ ଫି ରହିଛି ଫର୍ ଅଦରଙ୍କ ପାଇଁ 850 ରହିଛି, ଇନକ୍ଲୁସିଭ୍ ଅଫ୍ GST। ଜିଏସ୍ଟିକୁ ଛାଡ଼ିକି ଆପଣମାନେ ଏହାକୁ କ'ଣ କରିବେ ନା 850 ଟଙ୍କା ରହିଛି ଅଦରମାନଙ୍କ ପାଇଁ। ତାପରେ ଦେଖନ୍ତୁ, ରହିଛି SC ଆଉ ST, PWD, EX SM କ୍ୟାଣ୍ଡିଡେଟ୍ଙ୍କ ପାଇଁ ହେଉଛି 175 ଟଙ୍କା ଆପଣମାନଙ୍କର ଫର୍ମର ମୂଲ୍ୟ ରହିଛି। ତାର ପେମେଣ୍ଟ ଆପଣ କେମିତି କରିବେ? ପେମେଣ୍ଟ ମୋଡ଼ ଅଛି, ଅନଲାଇନ୍ ଅଛି ବି, ଅଫଲାଇନ୍ ବି ଅଛି। ତ ଆପଣ ଗୋଟେ ଅନଲାଇନ୍ ଯେତେବେଳେ କରିବେ, ପେମେଣ୍ଟ କେମିତି କରିବେ? ପ୍ରଥମେ ଆପଣଙ୍କ ପାଖରେ ଥିବା ଯେକୌଣସି ଡେବିଟ୍ କାର୍ଡ଼ ଥିବା ଦରକାର ଏବଂ ପେଟିଏମ୍ କିମ୍ବା ଗୁଗୁଲ୍ ପେ ଥ୍ରୋରେ ଆପଣମାନେ ନିହାତି ଭାବେ ଅନଲାଇନ୍ରେ ମନି ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, important date. These are the important dates reopened for IBPS clerk card recruitment 2020। ତ ଷ୍ଟାର୍ଟିଂ ଦେଖନ୍ତୁ ହେଇଛି 23/10/2020 ଏବଂ ଏହାର ଲାଷ୍ଟ ଡେଟ୍ 6/11/2020 ମୁଁ ଆପଣଙ୍କୁ କହିସାରିଛି। ତ ଷ୍ଟାର୍ଟିଂ ହେଇଛି 23/10/2020। ତ ଏଇ ମାସରେ ଷ୍ଟାର୍ଟିଂ ହେଇଛି ଅକ୍ଟୋବର ମାସ 23 ତାରିଖରେ, ଲାଷ୍ଟ ଡେଟ୍ ଅଛି 6/11/2020। ନଭେମ୍ବର ମାସ 6 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏହାକୁ ନିହାତି ଆପ୍ଲାଏ କରିପାରିବେ। ତ ଭଲ ଭ୍ୟାକେନ୍ସି ରହିଛି ମଧ୍ୟ, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଜିନିଷ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଟେଲିଗ୍ରାମରେ ବି ଜଏନ୍ ହେଇପାରିଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଯେକୌଣସି ଜବ୍ ନୋଟିଫିକେସନ୍ ଆମ ଟେଲିଗ୍ରାମରେ ପ୍ରଥମ ଅପଲୋଡ଼ ହେଉଛି। ତ ଆପଣ ଭାବେ ନିହାତି ଜଏନ୍ ହୁଅନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲରେ।